ହାସ୍ୟ ଅଭିନେତାଙ୍କ ବଡ଼ ହୃଦୟ, ସହାୟତାର ହାତ ବଢ଼ାଇଲେ ହରିହର। ଅସହାୟ କଳାକାରଙ୍କୁ କଲେ ସାହାଯ୍ୟ, ସାଗରବାଳାଙ୍କର ସାଜିଲେ ସାହାରା। ସମୟ ବଡ଼ ବଳବାନ। ସମୟ ମଣିଷକୁ ସୁଯୋଗ ଦେଇ ପରିଚିତ କରାଏ, ପୁଣି ସେହି ସମୟ ସଂଘର୍ଷର ଘଣାରେ ପେଶି ଯନ୍ତ୍ରଣା ଦିଏ। ବୟସ ହଟିଲେ ମଣିଷ ଜୀବନର ବାଟ ବଦଳିଯାଏ। ଏଇ ଯେମିତି କଳାକାର ସାଗରବାଳା ପଟ୍ଟନାୟକଙ୍କ ଅବସ୍ଥା। ଦିନେ ଓଡ଼ିଶା ପ୍ରସିଦ୍ଧ ଅନ୍ନପୂର୍ଣ୍ଣା ଥିଏଟରରେ ବହୁ ଚର୍ଚ୍ଚିତ ନାୟିକା ଭାବେ ଅଭିନୟ କରି ବେଶ୍ ନାଁ କରିଥିଲେ। ବାସନ୍ତୀ ଅପା ନାଁରେ ପରିଚିତ ଏହି ଲେଡି କଳାକାର ତାଙ୍କ ଜୀବନକାଳ ମଧ୍ୟରେ 500ରୁ ଅଧିକ ନାଟକରେ ଅଭିନୟ କରିଥିଲେ ହେଁ ବୟସର ଅପରାହ୍ନରେ କିନ୍ତୁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଏକ ଚା ଦୋକାନ କରି ଚଳୁଥିବା ବେଳେ ହାସ୍ୟ ଅଭିନେତା ହରିହର ମହାପାତ୍ର ଅସହାୟ କଳାକାରଙ୍କ ଖବର ପାଇ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ସାହା ହେବାକୁ ଜଗତସିଂହପୁର ଚାରିପୁଲିଆ ମକରପୁର ଗାଁ ସ୍ଥିତ ବାସନ୍ତୀ ଅପାଙ୍କ ଚା ଦୋକାନରେ ପହଞ୍ଚିଥିଲେ ଏବଂ ତାଙ୍କ ଭଲମନ୍ଦ ବୁଝି ପୂଜ୍ୟ ପୂଜାର ଅଧିକାରୀ ଜଣେ ନାଟ୍ୟ କଳାକାରଙ୍କୁ ଆଗାମୀ ଦିନରେ ମାସିକ 1000 ଟଙ୍କା ଲେଖାଏଁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ହରିହରଙ୍କ ଏ ସାହାଯ୍ୟ ପାଇ ବେଶ୍ ଖୁସି ଅଛନ୍ତି ବାସନ୍ତୀ ଅପା।
ଅନ୍ନପୂର୍ଣ୍ଣା ଥିଏଟର ହିରୋଇନ୍ ରୋଲ୍ କରୁଥିବା ଜଣେ ମହିଳା, ଜଣେ କଳାକାର ଆଜି କିଭଳି ଭାବରେ ଅଛନ୍ତି, ଯେଉଁମାନେ ପରିଣତ ବୟସରେ ଜୀବନ ବ୍ୟାପୀ କଳା ପାଇଁ ତ୍ୟାଗ କରିଛନ୍ତି, ସମର୍ପି ଦେଇଛନ୍ତି ଜୀବନକୁ କଳା ପାଇଁ, ସମାଜ ପାଇଁ, ଆମ ଓଡ଼ିଆ ଜାତି ପାଇଁ, ତ ତାଙ୍କୁ ଗୋଟେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ପେନ୍ସନ୍ ଆମେ ପର୍ଯ୍ୟନ୍ତ 12-14 ଜଣଙ୍କୁ ଦେଲୁଣି। 7-8 ବର୍ଷ ହେଲା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏଥର ଆମେ ଯେଉଁ 2-3 ଜଣ କଳାକାରଙ୍କ ଭିତରୁ ଆମେ ମନସ୍ଥ କଲୁ ଯେ ବାସନ୍ତୀ ଅପାଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା, ସାହାଯ୍ୟ ତ ନୁହେଁ, ସହଯୋଗର ଗୋଟେ ହାତ ବଢ଼ାଇବା।
ଆଜି ହଠାତ୍ ହରିବାବୁ ଆସିକିରି ମୋ ପାଖରେ ପହଞ୍ଚିଲେ। ମୁଁ ଆଖିକି ବିଶ୍ୱାସ ବି କରିପାରିଲିନି ଯେ ହରିବାବୁ ମୋ ପାଖକୁ ଆସିଛନ୍ତି। ଯାଇ ହଉ, ମୁଁ ବହୁତ ଖୁସି ଏବଂ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ଏମିତି ଉପରକୁ ଉପରକୁ ଉଠୁଥାନ୍ତୁ। ଆଉ ସେ ମୋର ଏ ଅବସ୍ଥା ଦେଖି ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ପ୍ରତିଶ୍ରୁତି ମୋତେ ଦେଇଛନ୍ତି ମାସକୁ 1000 ଟଙ୍କା ଲେଖା ଦେବେ। ଯାହା ହଉ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।